ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ସଂଖ୍ୟାପୂର୍ବକ ନାମ ଗାନନତିଭି କାଳାବସାନେ କୃତୋ ନିଦ୍ରାହାର ବିହାର କାଦି ବିଜିତୌ ଚାତ୍ୟନ୍ତ ଦୀନୌ ଚ ଯୌ ରାଧା କୃଷ୍ଣ ଗୁଣ ସ୍ମୃତେର୍ମଧୁରିମା ନନ୍ଦେନ ସମ୍ମୋହିତ।
ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ।
ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ନିତ୍ୟ ପାର୍ଷଦ ଯେ ଛଅ ଗୋସ୍ୱାମୀ, ଯିଏ ସଂଖ୍ୟା ପୂର୍ବକ ନାମ ଗାନ କରୁଥିଲେ, ପ୍ରତ୍ୟେକ ଦିନ 3 ଲକ୍ଷ କି 2 ଲକ୍ଷ ହରିଭଜନ ମାଳାରେ ହରିନାମ କରୁଥିଲେ ସଂଖ୍ୟା ପୂର୍ବକ ଗଣତି କରି, ଏବଂ ନିଦ୍ରା ଆହାରକୁ ଯିଏ ଜୟ କରିଥିଲେ, ତା ସହିତ ଯିଏ ରାଧା କୃଷ୍ଣଙ୍କର ମାଧୁର୍ଯ୍ୟମୟ ଗୁଣକୁ ବର୍ଣ୍ଣନା କରିବାରେ ଯିଏ ଏକାନ୍ତ ଭାବରେ ମୋହିତ ଥିଲେ ଆଉ ସେ ରସକୁ ଆସ୍ୱାଦନ କରୁଥିଲେ, ସେ ଯେଉଁ ଛଅ ଗୋସ୍ୱାମୀ, ମୁଁ ତାଙ୍କୁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ଭଗବତ ଭକ୍ତଙ୍କର ମହିମା। ଯମ ମହାରାଜ ତାଙ୍କର ଦୂତମାନଙ୍କୁ କହୁଛନ୍ତି, ଭଗବତ ଭକ୍ତମାନଙ୍କର ମହିମା ଅନେକ। କୂଳଂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ଧନ୍ୟା। କହିଲେ ଯେଉଁ କୂଳରେ ଭଗବତ ଭକ୍ତ ଜନ୍ମଗ୍ରହଣ କରିନିଅନ୍ତି, ସେ କୂଳ ପବିତ୍ର ହେଇଯାଏ। ଯେଉଁ ମାତା ଗର୍ଭ ଧାରଣ କରେ, ଭକ୍ତଙ୍କୁ ଗର୍ଭରେ ଧାରଣ କରେ, ସେ ମାତା ଧନ୍ୟ ଗର୍ଭା ହେଇଯାଏ। ପୃଥିବୀ ଦେବୀରେ ଭଗବତ ଭକ୍ତ ଯଦି ପାଦ ରଖିଦିଅନ୍ତି, ପୃଥିବୀ ପୁଣ୍ୟବତୀ ହେଇଯାଆନ୍ତି। ହେଲେ କେବଳ ସେତିକି ନୁହଁ, ଗଙ୍ଗା ଯେତେବେଳେ ଇଏ ଧରାବତରଣ କଲେ, ତାଙ୍କର ଦୁଇଟି କେବଳ ସର୍ତ୍ତ ଥିଲା, ମୁଁ ଯେତେବେଳେ ଧରାବତରଣ କରିବି ମୋତେ ଧରିବେ କିଏ? ସେ ସମାଧାନ ହେଇଗଲା, ଶଙ୍କରଜୀ ଧାରଣ କରିବେ ଭଗବାନଙ୍କର ଚରଣାମୃତ ବିଷ୍ଣୁପଦୀ ଗଙ୍ଗା ଦେବୀଙ୍କୁ। କିନ୍ତୁ ଆଉ ଗୋଟେ ସର୍ତ୍ତ ରଖିଥିଲେ, ମୁଁ ଯେତେବେଳେ ସ୍ନାନ କରିବେ, ମୁଁ ଯେତେବେଳେ ବହିକି ଯିବା ପରେ ଅନନ୍ତ ପାପୀମାନେ, ଅସଂଖ୍ୟ ପାପୀମାନେ ମୋର ନଦୀର ଅବବାହିକାରେ ସ୍ନାନ କରିବେ, ସେମାନଙ୍କର ପାପ ଧୌତ କରି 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 ମୁଁ ନିଜେ ଅପବିତ୍ର ହେଇଯିବି, ତ ମୋତେ ପୁଣି ପବିତ୍ର କିଏ କରିବେ? ତାଙ୍କୁ ପବିତ୍ର କରିବା ପାଇଁ କହିଲେ ତୀର୍ଥି କୁର୍ବନ୍ତି ତୀର୍ଥାନି, ତୀର୍ଥି କୁର୍ବନ୍ତି ତୀର୍ଥାନି। କହିଲେ ଯେଉଁମାନେ ଭଗବତ ଭକ୍ତମାନେ ଆପଣଙ୍କର ଗଙ୍ଗାରେ, ଯଦି ଗଙ୍ଗାରେ ଆପଣଙ୍କ ଭିତରେ ଅବଗାହନ କରନ୍ତି, ତାହେଲେ ସେ ଅତୀର୍ଥକୁ ତୀର୍ଥି କୁର୍ବନ୍ତି ତୀର୍ଥାନି, ଅତୀର୍ଥମ ତୀର୍ଥମ କୁର୍ବନ୍ତି ନାମ ତୀର୍ଥି କୁର୍ବନ୍ତି। ଶ୍ରୀଧର ଗୋସ୍ୱାମୀ ପାଦ କହୁଛନ୍ତି, ଅତୀର୍ଥକୁ ତୀର୍ଥ କରିଦେବାଟା ହେଉଛି ତୀର୍ଥି କୁର୍ବନ୍ତି। ତେଣୁ କହିଲେ ଭଗବତ ଭକ୍ତମାନେ ଯଦି ଗଙ୍ଗାରେ ସ୍ନାନ କଲେ, ଗଙ୍ଗା ଧୌତ କରିଥିବା ସମସ୍ତ ପାପ ପୁନର୍ବାର ଧୌତ ହେଇଯାଏ। ଅର୍ଥାତ୍ ଗଙ୍ଗା ଦେବୀଙ୍କୁ ମଧ୍ୟ ପବିତ୍ର କାରିଣୀ ହେଉଛନ୍ତି, ପବିତ୍ର କାରକ ହେଉଛନ୍ତି ଭଗବତ ଭକ୍ତମାନେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଆପଣ ବିଚାର କରନ୍ତୁ ତେବେ କି ଭଗବତ ଭକ୍ତଙ୍କର କେତେ ମହିମା ଅଛି।
ଜୟ।
ତେଣୁ ଯମଦୂତମାନଙ୍କୁ ଯମ ମହାରାଜ କହୁଛନ୍ତି, ଶୁଣ, ତମେମାନେ କେବେ ହେଲେ ଭଗବତ ଭକ୍ତମାନଙ୍କ ପାଖକୁ ନ ଉପସୀଦତ, ଅର୍ଥାତ୍ ନିକଟକୁ କେବେ ସୀଦ ମାନେ ଦୁଃଖ ଦେବା ଉଦ୍ଦେଶ୍ୟରେ କେବେ ଯିବନି। ହେଲେ ଯମଦୂତମାନେ ପଚାରିଲେ, ଠିକ୍ ଅଛି, ତାଙ୍କ ପାଖକୁ ସିନା ଯିବୁନୁ, ଦଣ୍ଡ ଘର ତ ଖାଲି ପଡ଼ିବନି, ହେଲେ କାହାକୁ ନେଇକି ଆସିବ ଆପଣ ଠିକ୍ ଭାବରେ କହିଦିଅନ୍ତୁ। ତାଙ୍କ ପାଖକୁ ଯିବୁନୁ ଠିକ୍ ଅଛି, କିନ୍ତୁ କାହାକୁ ନେଇକି ଆସିବ ଆପଣ କହନ୍ତୁ। ଏବେ ଯମ ମହାରାଜ ଦୂତମାନଙ୍କୁ କହୁଛନ୍ତି, ତାନ ଆନୟଧ୍ୟ ଅସତୋ ବିମୁଖାନ ମୁକୁନ୍ଦ।
ପାଦାରବିନ୍ଦ ମକରନ୍ଦ ରସାଦ ଅଜସ୍ରମ୍ ନିଷ୍କିଞ୍ଚନେ ପରମହଂ ସୁକଲେ ସକୁଲେ ରସଜ୍ଞେ ଜୁଷ୍ଟାତ ଗୃହେ ନିରୟ ବର୍ତ୍ମନି ବଦ୍ଧ ତୃଷ୍ଣା। କହିଲେ ଦେଖ କି ପାଦାରବିନ୍ଦ ମକରନ୍ଦ ରସଦ ଅଜସ୍ରମ ମୁକୁନ୍ଦଂ ବିମୁଖାନ ଅସତ। କହିଲେ ସେଇମାନଙ୍କୁ ନେଇକି ଆସିବ ନିଷ୍କିଞ୍ଚନ, ଯେଉଁମାନେ ନିଷ୍କିଞ୍ଚନ ଭକ୍ତ, ଭଗବାନଙ୍କର ଚରଣ କମଳର ମକରନ୍ଦ ମାନେ କଥାମୃତ, ହରି କଥା ରୂପକ ଅମୃତକୁ ସେଥିରୁ ଯେଉଁମାନେ ବିମୁଖ ଅଛନ୍ତି, ଅସତ ବ୍ୟକ୍ତି, ଅର୍ଥାତ୍ ସତ ବ୍ୟକ୍ତି ସିଏ ଯିଏ ଭଗବାନଙ୍କର ହରି କଥାରେ ନିମଜ୍ଜିତ ରହନ୍ତି, ଆଉ ଅସତ ବ୍ୟକ୍ତି ସିଏ ତାର ବିପରୀତ, ଅର୍ଥାତ୍ ସେଥିରୁ ଯିଏ ବିମୁଖ ରହନ୍ତି। କହୁଛନ୍ତି ତାନ ଆନୟ, ସେଇମାନଙ୍କୁ ଆନୟ ଧ୍ୱ, ନେଇକି ଆସ। କ'ଣ କରିବ କି ସେମାନେ ପଚାରିଲେ କି କେମିତି ଆମେ ବୁଝିବୁ ସେମାନେ ହରିପଦରୁ ବିମୁଖ ହୋଇଥିବେ, ଠିକ୍ ଅଛି, କିନ୍ତୁ ମନଟା ଏମିତି ଗୋଟେ ବସ୍ତୁ ଯେ ସିଏ ତ ଯଦି ଏଇ ଜାଗାରେ ଲାଗିଲା ତାହେଲେ ସେଇ ଜାଗାରେ ଲାଗିବନି। ଯଦି ଭଗବାନଙ୍କର ପଦାରବିନ୍ଦର ମକରନ୍ଦକ ମିଲିନ୍ଦ ହେଇଥିବା ବୈଷ୍ଣବମାନଙ୍କୁ ଭକ୍ତମାନଙ୍କୁ ଆଣିବୁନୁ, ଆଉ ଯେଉଁମାନେ ପାପୀ ଅସତ ବ୍ୟକ୍ତି ସେମାନେ ସେଥିରୁ ବିମୁଖ ହେଲେ, ବିମୁଖ ହେଲେ ତାଙ୍କର ମତିଟା କୋଉଠି ଲାଗିଥିବ? ଯେଉଁଠି ଲାଗିଥିବ ସେଇମାନଙ୍କୁ ଦେଖିଲେ ଆମେ ନେଇକି ପଳେଇ ଆସିବୁ। ଯମ ମହାରାଜ କହୁଛନ୍ତି ନିରୟ ବର୍ତ୍ମନି ଗୃହେ ନିରୟ ବର୍ତ୍ମନି ବଦ୍ଧ ତୃଷ୍ଣା, ସେମାନଙ୍କର ମତିଟା ଗୃହରେ ଲାଗିଥିବ। ବଦ୍ଧ ତୃଷ୍ଣାମ, ଗୃହରେ ମାନେ ନ ଗୃହମ ଗୃହମିତି ମ୍ୟାହୁ ଗୃହିଣୀ ଗୃହମୁଚ୍ୟତେ, କେବଳ ନିଜର ସ୍ତ୍ରୀ ଆଉ ସ୍ତ୍ରୀ ସଙ୍ଗରେ ଯାହାର ବଦ୍ଧ ଆସକ୍ତ ହେଇଯାଇଥିବ, ଲାଳସା ଜନ୍ମି ଯାଇଥିବ, ସେମାନଙ୍କର ଆସକ୍ତି କେବଳ ସେଥିରେ ନିବଦ୍ଧ ହେଇକି ଥିବ, ଅଶେଷ ଭାବରେ ସେମାନେ ସେଥିରେ ଆସକ୍ତ ହେଇଯାଇଥିବେ, ଆଉ ସ୍ତ୍ରୀ କୈନ୍ଦ୍ରିକ ଜୀବନଯାପନ କରୁଥିବେ, ସ୍ତ୍ରୀଙ୍କ ପାଇଁ ହିଁ ସବୁକିଛି କରୁଥିବେ, ସେମାନଙ୍କୁ ହିଁ ତମେ ନେଇକି ଆସିବ। ସତରେ ସଜ୍ଜନ, କଳି ଯୁଗରେ ଯଦି ଆପଣ ବିଚାର କରିବେ, ସ୍ତ୍ରୀ ବଶ ପୁରୁଷ, ପୁରୁଷମାନେ ଆଜିକାଲି ସ୍ତ୍ରୀ ବଶ। ଥରେ ଆକବର ପଚାରିଲେ ବୀରବଲଙ୍କୁ, କହିଲେ ମୋ ଦେଶରେ କିନ୍ତୁ ସମସ୍ତେ ସ୍ତ୍ରୀ ବଶ ହେଇନଥିବେ, କିଛି ନା କିଛି ତ ଭକ୍ତ ଥିବେ। ବୀରବଲ କହିଲେ ଠିକ୍ ଅଛି, ତାହେଲେ ପରୀକ୍ଷା କରାଯାଉ। ଏ ବୀରବଲ ପରୀକ୍ଷା କରିବା ପାଇଁ ଯୋଗାଡ଼ କଲେ, ଯୋଜନା କରିଛନ୍ତି। ପରୀକ୍ଷା କରିବା ପାଇଁ ଗୋଟେ ହଲ୍କୁ ଡାକିଲେ ବୀରବଲ, ସବୁ ପ୍ରଜାମାନେ ଆସିଛନ୍ତି, ପୁରୁଷମାନେ। ବୀରବଲ ସଭାରେ ଘୋଷଣା କଲେ କି ଯେଉଁମାନେ ସ୍ତ୍ରୀମାନଙ୍କ ଠାରେ ବସିବୁ ତ ନିଜ ସ୍ତ୍ରୀଙ୍କ ଠାରେ, ସେମାନେ ଏପଟକୁ ପଳେଇ ଆସନ୍ତୁ, ବାଁ ପଟକୁ ଆସନ୍ତୁ। ସମସ୍ତେ ପଳେଇ ଆସିଲେ। ଆକବର ଦେଖୁଛନ୍ତି 1 2 3 4 କରି ସବୁ ପଳେଇ ଆସିଲେ, ଜଣେ କିନ୍ତୁ ବସିଛନ୍ତି ଅଲଗା। ଆକବର ପଚାରିଲେ, ବୀରବଲ, ଯାହା ହଉ ମୋର ମାନ ରହିଗଲା, ଜଣେ ବ୍ୟକ୍ତି ନହେଲା କାହିଁକି, ସିଏ ତ ସ୍ତ୍ରୀ ବଶ ହେଇନି। ବୀରବଲ କହିଲେ ଠିକ୍ ଅଛି, ପଚାରିକି ବୁଝିବା। କହିଲେ ବାବା ତମେ ସେପଟକୁ କାହିଁକି ଗଲନି, ଏପଟେ କାହିଁକି ବସିଛ? ସେ ବ୍ୟକ୍ତି କହିଲେ ଆଜ୍ଞା ମୋ ସ୍ତ୍ରୀ ମନା କରିଛି, ଯେଉଁପଟେ ବେଶୀ ଗହଳି ହେବ ସେପଟକୁ ଯିବନି। ତେଣୁ ସଜ୍ଜନ, ଆକବର ମାଥା ନୁଆଇଁ ଦେଲେ ନିରୟଂ। ତେଣୁ ଯମ ମହାରାଜ କହୁଛନ୍ତି ଯେ ଆନୟ, ସେମାନଙ୍କୁ ନେଇକି ଆସିବ, ଗୃହେ ନିରୟ ବର୍ତ୍ତମାନୀ ବଦ୍ଧ ତୃଷ୍ଣା, ଯେଉଁମାନେ କେବଳ ସ୍ତ୍ରୀ କୈନ୍ଦ୍ରିକ ହେଇ ସ୍ତ୍ରୀଙ୍କ ଠାରେ ବେଶୀ ବଶୀଭୂତ ହେଇ ନାନା ପ୍ରକାର ପାପ, ଅନ୍ୟାୟ, ଅନୀତି, ଅନାଚାର, ଭ୍ରଷ୍ଟାଚାର କରନ୍ତି, ସେଇମାନଙ୍କୁ ନେଇକି ଆସିବ। ଯମଦୂତମାନେ କହିଲେ ହେଲା ଯେ, କିନ୍ତୁ ଆମେ ଜାଣିବୁ କେମିତି ସେମାନଙ୍କ ରୂପ ଢଙ୍ଗ ସ୍ୱରୂପ ସବୁ କେମିତି ଥିବ? ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟଂ ଚେତଶ୍ଚ ନ ସ୍ମରତି ତତ୍ ଚରଣାରବିନ୍ଦଂ କୃଷ୍ଣାୟ ନୋ ନମତି ଯତ ଶିରଏ କଦାପି ତାନ ଆନୟଧ୍ୱ ଅସତ କୃତ ବିଷ୍ଣୁ କୃତ୍ୟାନ୍। କହିଲେ ଦେଖ, ଯେଉଁମାନେ ଜିହ୍ୱାନ ବକ୍ତି ଭଗବତ ଗୁଣ ନାମ ଧ୍ୟେୟ, ଜିହ୍ୱାରେ ଭଗବାନଙ୍କର ନାମ ଗାନ କରୁନଥିବେ, ଭଗବାନଙ୍କର ଅଶେଷ ଗୁଣପରକ ଯେଉଁ ନାମକୁ ଯେଉଁମାନେ ଜିହ୍ୱାରେ ନେଉନଥିବେ। ହେଲେ ଯମଦୂତମାନେ କହିଲେ, ଏମିତି କିଛି ଲୋକ ମିଳିବେ ଯେ ଯେଉଁମାନେ ମୂକ ହେଇଥିବେ, କଥା କହିବାର ତାଙ୍କୁ ଆସୁନଥିବ, ଜିହ୍ୱା ତାଙ୍କର ଚାଲୁନଥିବ, ସେଇମାନଙ୍କ ପାଇଁ କ'ଣ କିଛି ରାସ୍ତା ଅଛି ନା ନାହିଁ? ଯମ ମହାରାଜ କହିଲେ ହଁ ଅଛି। କ'ଣ? ଚେତନ ସ୍ମରତି ତତ ଚରଣାରବିନ୍ଦଂ, ଯାହାଙ୍କର ଚିତ୍ତ ମନ ଭଗବାନଙ୍କର ଚରଣ କମଳକୁ ସ୍ମରଣ କରୁନଥିବ, ସେଇମାନଙ୍କୁ ଯାଇକି ଧରିକି ନେଇକି ଆସିବ। ସେ କହିଲେ ଆଜ୍ଞା ଠିକ୍ ଅଛି, କିନ୍ତୁ ଜଣଙ୍କର ଜିହ୍ୱା ଚାଲୁନି, ସିଏ ଭଗବାନଙ୍କର ନାମ କୀର୍ତ୍ତନ ଗାଇପାରୁନି, କିମ୍ବା ତାର ମନ ମଧ୍ୟ ଖରାପ, ପାଗଳ ହେଇଯାଇଛି, ଚିତ୍ତ ବିକ୍ଷିପ୍ତ ଚଞ୍ଚଳ ପାଗଳ ବ୍ୟକ୍ତି, ସେ ପ୍ରଳାପ କରିବା ଛଡ଼ା ଆଉ କିଛି କରିପାରୁନି, ତାର ମୁଣ୍ଡରେ ସ୍ମରଣ କରିପାରୁନି, ତା ପାଇଁ କ'ଣ ଅଛି? କହିଲେ କୃଷ୍ଣାୟନୋ ନମତି ଯତ ଶିର କଦାପି, ଯାହା ଜୀବନ କାଳ ଭିତରେ ମାଥାକୁ ଟିକିଏ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କ ଆଗରେ ମାଥା ନତ କରିନି, ମସ୍ତକକୁ ନୁଆଇଁ ଦେଇନି, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମଟିଏ କରିନି, ସେଇମାନଙ୍କୁ ନେଇକି ଆସିବ। ଜିହ୍ୱାରେ ନ ବୋଲଇ ନାମ, ନ ଚିନ୍ତେ ଅଭୟ ଚରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ପାଦେ ଶିର ଦେଇ କେବେ ସ୍ତୁତି ନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର କର୍ମରେ ବର୍ଜିତ, ନିରତେ କୁସଙ୍ଗେ ଆଶ୍ରିତ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏମନ୍ତ ଭାବେ ଯେତେ ପ୍ରାଣୀ, ଆହା ଯେତେ ପ୍ରାଣୀ, ଯାତନା ଦିଅ ତାଙ୍କୁ ଆଣି।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
କଲେ ଜିହ୍ୱାରେ ନ ବୋଲଇ ନାମ, ନ ଚିନ୍ତେ ଅଭୟ ଚରଣ, ଆଉ କୃଷ୍ଣର ପାଦେ ଶିର ଦେଇ କେବେ ହେଁ ସ୍ତୁତି ନ କରେଇ। ଭଗବାନଙ୍କର ଚରଣ କମଳରେ ଶିର ଦେଇନି କି ଭଗବାନଙ୍କର ସ୍ତୁତି କେବେ କରିନି। ଏଇଭଳି ଭାବରେ ଯେଉଁ ପ୍ରାଣୀମାନେ ବଞ୍ଚୁଥିବେ ସେଇମାନଙ୍କୁ ନେଇକି ଆସିବ। ହେଲେ ଯମଦୂତମାନେ ପଚାରିଲେ, ବାହାରକୁ ଦେଖିବାକୁ ସେମାନେ କେମିତି ହେଇଥିବେ, ଭିତର ଲକ୍ଷଣ ଆପଣ କହିଲେ ସେ ପ୍ରଣାମ କରୁଥିବେ, ଚିନ୍ତନ କରୁଥିବେ, ମନରେ ଭଗବାନଙ୍କ ସ୍ମରଣ କରୁଥିବେ, ଆଉ ଭଗବାନଙ୍କର ନାମ ନେଉଥିବେ, ବାହାରକୁ କେମିତି ଦେଖିବାକୁ ଥିବେ? ଆମର ଜଣେ ବୈଷ୍ଣବ କବି ଭଲ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତୁଳସୀର ମାଳ ତୁଳସୀର ହାର, ନାପରେ ଯେ ଛାର ଜମାଳୟେ ବାସ ତାର। ତିଲକ ଧାରଣ ନା କରେ ଯେ ଜନ, ବୃଥାୟ ଜନମ ତାର, ବୃଥାୟ ଜନମ ତାର ରେ ମନ, ବୃଥାୟ ଜନମ ତାର। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ପ୍ରିୟ ଆତ୍ମନ, ଆମେ ଚର୍ଚ୍ଚା କରୁଥିଲେ ଯମ ମହାରାଜ ଭକ୍ତଙ୍କର ବାହ୍ୟ ସ୍ୱରୂପ, ବାହ୍ୟ ବେଶଭୂଷା ବିଷୟରେ କହୁଛନ୍ତି। ସଜ୍ଜନ, ସତରେ ତିନିଟା ବସ୍ତୁ ଦରକାର ଭଜନ କରିବାକୁ ହେଲେ। ଗୋଟେ ହେଉଛି ବେଶ, ଆଉ ଗୋଟେ ହେଉଛି ପରିବେଶ, ଆଉ ଗୋଟେ ହେଉଛି ଆବେଶ। ବେଶ ଭଗବାନ ଗୁରୁଦେବ ଦିଅନ୍ତି, ପରିବେଶଟା ମଧ୍ୟ ମିଳିଯାଏ, ଗୁରୁଦେବ ପ୍ରଦାନ କରନ୍ତି।
ଆଉ ଆବିଷ୍ଟତାଟା କିନ୍ତୁ ଆବେଶଟା ନିଜ ଦ୍ୱାରା ହିଁ ହୁଏ, ଭଗବାନଙ୍କର ନାମରେ, ଭଗବାନଙ୍କର ନାମ ଜପରେ ଆବିଷ୍ଟତା। ଆବିଷ୍ଟତା କାହାକୁ କୁହାଯାଏ? ଧରାଯାଉ ଅନେକ ଲୋକ ବସିଛନ୍ତି, ଗୋଟେ ସାପ ପଳେଇ ଆସିଲା, ତେବେ ସେଇ କ୍ଷେତ୍ରରେ ସାପ ପ୍ରତି ସମସ୍ତଙ୍କର ଆବିଷ୍ଟତା ହେଇଯାଏ, ନଜର ପଳେଇଯିବ। ତେଣୁ ଆବିଷ୍ଟତା ମାନେ ଏକାଗ୍ରତା। ତେବେ ବେଶ କ'ଣ? ବେଶ ହେଉଛି ସାତ୍ୱିକ ସଫେଦ, ଯେମିତି ପରିଧାନ କରନ୍ତି ଭଗବତ ଭକ୍ତମାନେ, ସାତ୍ୱିକ ବେଶ। ତେଣୁ ସେ କଥା କହୁଛନ୍ତି, ତୁଳସୀର ହାର ନା ପରେ ଯେ ଛାର, ଜମାଳୟେ ବାସ ତାର। ବିଶେଷ କରି ଦେଖାଯାଏ ଭଗବତ ଭକ୍ତମାନେ ତୁଳସୀ ମାଳାକୁ ପରିଧାନ କରିଥାନ୍ତି। କଣ୍ଠରେ ତୁଳସୀର ମାଳା, ତ୍ରିକଣ୍ଠି ବୋଲି କୁହାଯାଏ, କଣ୍ଠକୁ ଲାଗିକି ଥାଏ। ଆମେ ଯେତେବେଳେ ସାଧକ ଯେତେବେଳେ ଭଗବତ ଭକ୍ତ ହେବାକୁ ଚାହିଁବ, ତାର ପ୍ରଥମ କ୍ରିୟା ହେଉଛି ଆଦୌ ଗୁରୁପଦାଶ୍ରୟମ୍। ଗୁରୁଦେବଙ୍କର ଶରଣାଗତ ହେଲେ ଗୁରୁଦେବ ତାକୁ ପ୍ରଥମେ କଣ୍ଠି ପରିଧାନ କରନ୍ତି। ଅର୍ଥାତ୍ ସେ ବ୍ୟକ୍ତି କାୟ ମନ ବାକ୍ୟରେ ସଦ୍ଗୁରୁଙ୍କର ଶରଣାଗତ ହେବ। ତେଣୁ ସେ କଣ୍ଠି ଧାରଣ କଲେ ଭଜନ କ୍ରିୟା ତାର ଆରମ୍ଭ ହୁଏ। ଅର୍ଥାତ୍ ସିଏ ନିୟନ୍ତ୍ରଣର ବାହାରେ ରହି ନିୟନ୍ତ୍ରଣକୁ, ନିଜର ଆତ୍ମନିୟନ୍ତ୍ରଣ ହରେଇ ଦେଇ ସଦ୍ଗୁରୁଙ୍କର ନିୟନ୍ତ୍ରଣରେ ଆସେ। ତେଣୁ କଣ୍ଠି ଧାରଣ କରିବାକୁ ପଡ଼େ। ଆଉ ଏପରି ମାହାତ୍ମ୍ୟ ତୁଳସୀ କଲ୍ୟାଣୀ କୁହାଯାଏ, ଯଦି ଜଣେ ସୁନା ରୂପା ଅଳଙ୍କାର କେତେ ଧାରଣ କରିଥାଉ କିନ୍ତୁ ସେ ବୈକୁଣ୍ଠ ନେଇପାରିବନି। କିନ୍ତୁ ଯଦି ଜଣେ ଭକ୍ତ କେବଳ ଗୋଟିଏ କଣ୍ଠିର ତୁଳସୀଙ୍କର ଗୋଟିଏ ଦାନା କାଠଟିଏ କେବଳ ଧାରଣ କରିବେ, ତାହେଲେ ଭଗବାନ ତାଙ୍କୁ ନିଜ ଧାମକୁ ନେଇଯାଆନ୍ତି। କେହି କେହି ଭକ୍ତମାନେ ପଚାରନ୍ତି, କେହି କେହି ସାଧକମାନେ ମନ ଭିତରେ ପ୍ରଶ୍ନ କରନ୍ତି, ପଚାରନ୍ତି ମଧ୍ୟ କି ଆମେମାନେ ତ ବାଥରୁମ୍ ଯାଉଛୁ, ସ୍ନାନ କରୁଛୁ, ଆଉ ତୁଳସୀ କଣ୍ଠି ପିନ୍ଧିଥିଲେ ତ ତାର ପାଣି ଆମର ଦେହ ସାରା ହେଇଯାଏ, ବାଥରୁମରେ ଯାଏ, ଏ ତ ଅପବିତ୍ର ହେଇଗଲା। ସଜ୍ଜନ, ଆମେମାନେ ନିଜେ ନିଜେ ସବୁକିଛି ନିର୍ଣ୍ଣୟ ନେଲେ ହେବନି। ଯେମିତି ତୁଳସୀ ପତ୍ର ଯେଉଁଟା ଭଗବାନଙ୍କୁ ଅର୍ପଣ କରାଯାଏ, ସେଠି ତୁଳସୀ ପତ୍ର ପକାଇ ଅନ୍ନ ବ୍ୟଞ୍ଜନ ଆଦିରେ ଭଗବାନଙ୍କୁ ଅର୍ପଣ କରାଯାଏ, ସେ ପ୍ରସାଦ ହୁଏ। କିନ୍ତୁ ଶରୀରକୁ ଯଦି ବ୍ୟଞ୍ଜନ ଅର୍ପଣ କରାଯାଏ ଭଗବାନଙ୍କୁ, ଭଗବାନଙ୍କ ଶରୀରକୁ ଅର୍ପଣ କଲେ ତାହେଲେ କଣ୍ଠିରେ ତୁଳସୀ ଶୁଖିଲା କଣ୍ଠି ଯେଉଁ ତୁଳସୀ ଗଛର ଯିଏ ଦଣ୍ଡ, ତାଙ୍କର ଶୁଖିଲା କଣ୍ଠିକି ତୁଳସୀଙ୍କୁ ଧାରଣ କଲେ ସିଏ ଭଗବତ ଭକ୍ତମାନେ ତାକୁ ଧାରଣ କରନ୍ତି। ଶାସ୍ତ୍ରରେ କହୁଛନ୍ତି ଯେମିତିକି ଆର ଦାହିକ ଶବଦାହ କରିବା ପାଇଁ ତୁଳସୀଙ୍କର ଶୁଷ୍କ କାଷ୍ଠକୁ ବ୍ୟବହାର କରାଯାଏ, ସେଥିରେ କଲ୍ୟାଣ ହୁଏ। କାହାକୁ କେମିତି ବ୍ୟବହାର କରାଯିବ, କେତେବେଳେ ବ୍ୟବହାର କରାଯିବ, ଆମେ ନିର୍ଣ୍ଣୟ ନେଲେ ହେବନି, ଯାହା ଶାସ୍ତ୍ର ନିର୍ଣ୍ଣୟ ନେଇଛନ୍ତି। ତେଣୁ କହୁଛନ୍ତି ତୁଳସୀକି ଏଇଭଳି ଭାବରେ ବ୍ୟବହାର କରାଯିବ। ଆମର ଜଣେ ମହାରାଜ ବହୁ ଭଲ ମଜା କଥା, କୌତୁହଳ କଥା କହୁଥିଲେ। କହିଲେ ଦେଖିବ ଯଦି ଦୁଇ ଜଣ ଦୁଇ ପ୍ରକାର କୁକୁର ଆପଣଙ୍କୁ ଦେଖିବାକୁ ମିଳିବେ, ଜଣେ ହେଉଛନ୍ତି ଫାଲତୁ କୁତ୍ତା ଆଉ ଜଣେ ହେଉଛନ୍ତି ପାଲତୁ କୁତ୍ତା। ଫାଲତୁ କୁତ୍ତା କେଉଁମାନେ? ଯେଉଁମାନେ ବେକରେ ବେଲ୍ଟ ନଥିବ, କିଛି ନଥିବ। କିନ୍ତୁ ପାଲତୁ କୁତ୍ତା କେମିତି ଜଣାପଡ଼ିବେ? ଯେଉଁମାନଙ୍କ ବେକରେ ବେଲ୍ଟ ଥିବ। ଯଦି ବେଲ୍ଟ ଥିବା କୁତ୍ତାକୁ, ପାଲତୁ କୁତ୍ତାକୁ କିଏ ମାରିବେନି, ଆଉ ଫାଲତୁ କୁତ୍ତାକୁ କିଏ ଛାଡ଼ିବେନି। ତେଣୁ ଯମଦୂତ କହୁଛନ୍ତି ଯେଉଁମାନେ ପାଲତୁ କୁତ୍ତା, ଅର୍ଥାତ୍ ଭଗବାନଙ୍କର ଯିଏ ନିଜ ଜନ ତୁଳସୀ କଣ୍ଠିମାଳି ପରିଧାନ କରିଥିବା ବାହାରକୁ ଦେଖିବ, ସେମାନେ ଭଗବାନଙ୍କର ପାଳିତ, ତାଙ୍କର ଫାଲତୁ ନୁହନ୍ତି ସେମାନେ, ସେମାନଙ୍କୁ ନେଇକି ଆସିବେନି। କିନ୍ତୁ ଯିଏ ଧାରଣ କରିନାହାନ୍ତି ସେମାନେ ଫାଲତୁ, ନେଇକି ଆସିବ। ଅତଏବ କହୁଛନ୍ତି ତୁଳସୀର ହାର ନା ପରେ ଯେ ଛାର, ଜମାଳୟେ ବାସ ତାର। ତିଲକ ଧାରଣ ନା କରେ ଯେ ଜନ, ବୃଥାଏ ଜନମ ତାର। ଆଉ ଯେଉଁମାନେ ତିଳକ ଧାରଣ କରନ୍ତିନି, ଉର୍ଦ୍ଧ୍ୱପୁଣ୍ଡ ତିଲକ ଧାରଣ କରିବାକୁ ପଡ଼ିବ। ଆଉ ତିଲକ ଧାରଣ କରିଲେ ହିଁ ଦ୍ୱାଦଶ ଅଙ୍ଗରେ ତିଳକ ଧାରଣ କରାଯାଏ। ଆଉ ଦ୍ୱାଦଶ ଯେମିତି ଲଲାଟରେ ଦ୍ୱାଦଶ ଅଙ୍ଗରେ ବ୍ରଜର ଧୂଳି, ଭଗବାନଙ୍କର ଭକ୍ତମାନଙ୍କର ପଦର ଧୂଳିକି ତିନିଟା ହରି ମନ୍ଦିର ଚିତା ଦ୍ୱାଦଶ ଅଙ୍ଗରେ ଦ୍ୱାଦଶ ଜାଗାରେ କରାଯାଏ। ଏଠି କୁହାଯାଏ କେଶବାୟ ନମଃ ଯିଏ, ଏବଂ ଦ୍ୱାଦଶ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କୁ ଏ ହରି ମନ୍ଦିର ତିଆରି କରି ସେଠି ପ୍ରତିଷ୍ଠା କରାଯାଏ। କେଶବାୟ ନମ, ନାରାୟଣ ନମ, ମାଧବାୟ ନମ, ଗୋବିନ୍ଦାୟ ନମ। ଦ୍ୱାଦଶ ତିଲକ କରିବା ପରେ ତିଲକରେ ଭଗବାନଙ୍କର ପ୍ରତିଷ୍ଠା କରାଯାଏ। ଆଉ ତେବେ ଯାଇ ଇଏ ଶରୀର ଭଗବାନଙ୍କର ଅର୍ଚ୍ଚନ ପୂଜନ କରିବାରେ ଯୋଗ୍ୟ ହେଇଯାଏ। ତେବେ ସଜ୍ଜନ ଆସନ୍ତୁ, ସେଇ ଭଗବାନଙ୍କର ନାମ କୀର୍ତ୍ତନ କରି ଆମ ଜୀବନକୁ ଆଉ ନିଜର ଶରୀରକୁ ଭଗବାନ ପାଖରେ ଅର୍ପଣ କରିବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।